ଆସନ୍ତା ୧୭ରେ ହାଇଦ୍ରାବାଦରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ବଞ୍ଜାରା ହିଲ୍ସ ସ୍ଥିତ ହୋଟେଲ ତାଜରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପପତିଙ୍କୁ ଓଡ଼ିଶାକୁ ଆସି ନିବେଶ ପାଇଁ ନିମନ୍ତ୍ରଣ କରିବେ। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସମସ୍ତ ସୁବିଧାକୁ ବୁଝାଇ କହିବେ ମୁଖ୍ୟମନ୍ତ୍ରୀ।
To the progressing conservative policy and from the ancient land of Kalinga and the modern state of Odisha.
IT, ସ୍ୱାସ୍ଥ୍ୟ, medicine, data centre, textile, food processing, ଶକ୍ତି କ୍ଷେତ୍ରରେ ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିବେ। ଏ ବର୍ଷ ପାଇଁ ହାଇଦ୍ରାବାଦ ସମ୍ମିଳନୀ ଶେଷ ଇନଭେଷ୍ଟର୍ସ ମିଟ୍ ହେବାକୁ ଯାଉଛି।
ଅତୀତରେ ମଧ୍ୟ କହି ଆସିଛି ବହୁତ ଥର କି ଏଇଟା ଆମର ଷଷ୍ଠ ସଂସ୍କରଣ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶାର, ଓଡ଼ିଶା ରାଜ୍ୟ ବାହାରେ। ଏବଂ ରାଜ୍ୟ ସରକାର ଯେଉଁ ଶିଳ୍ପାୟନ ନୀତି ଅବଲମ୍ବନ କରୁଛନ୍ତି 2016 ମସିହା ଠାରୁ ଏବଂ ପ୍ରତି 2 ବର୍ଷରେ ଆମେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛୁ ଏବଂ ଏଇଟା ତୃତୀୟ ସଂସ୍କରଣ ହେବ। 2020ରେ ଆମେ କରୋନା ପାଇଁ ସେଇଟା କରିନଥିଲୁ। ୟା ଦେହରେ ସ୍ପଷ୍ଟ ରାଜ୍ୟ ସରକାରଙ୍କ ନୀତି ଏଟା ହେଉଛି କି ବର୍ତ୍ତମାନ ଆଗାମୀ ଦିନରେ ଯୁବପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବା ପାଇଁ ଶିଳ୍ପାୟନର ଓଡ଼ିଶାରେ ଏକାନ୍ତ ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟମେଣ୍ଟ ବାହାରୁ ଆସୁ, ବାହାରୁ ଅର୍ଥ ପୁଞ୍ଜିନିବେଶ ହେଉ ଓଡ଼ିଶାରେ ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ସୁଦୃଢ଼ୀକରଣ ହେବା ସାଙ୍ଗେ ସାଙ୍ଗେ ଆମ ଏଠି ମାନେ ଯୁବପିଢ଼ିର ମଧ୍ୟ ଉତ୍ତରୋନ୍ନତି ହେଉ, ଏଇଟା ରାଜ୍ୟ ସରକାର ଚାହାନ୍ତି। ଏବଂ ଷଷ୍ଠ ସଂସ୍କରଣ ଏହାର ଯେଉଁଟା ହେଉଛି ମେକ୍ ଇନ୍ ଓଡ଼ିଶାର ଏ ବର୍ଷର, ସେଇଟା ବର୍ତ୍ତମାନ ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଯାଉଛି 17 ତାରିଖ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଦେହରେ ଯୋଗ ଦେବାର ଅଛି।